ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ।
ପ୍ରିୟ ଶ୍ରୋତା ବନ୍ଧୁ, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ମହତ୍ ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଗୌରବ ହେଉ, କାରଣ ସେ ବିଶ୍ୱସ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହିଛନ୍ତି, ପୁଣି ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି ଏଇଭଳି ଏକ ଘଡ଼ିସନ୍ଧିର ସମୟରେ ମଧ୍ୟ, କାରଣ ସେ ଆମ ପ୍ରତ୍ୟେକଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ତାଙ୍କରି ଅନୁଗ୍ରହ ପୁଣି ତାଙ୍କ ଦୟା ଆମ ଉପରେ, ଆମ ସହିତ ସ୍ଥିର ଅଛି। ତେଣୁ ଆମେ ସେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ପୁଣି ତାଙ୍କରି ବାକ୍ୟ ପୁଣି ତାଙ୍କରି ଶିକ୍ଷା ସହିତ ଲାଗି ରହୁ। ଆଜିର ଆଲୋଚନା ଯାହା ଈଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମେ ଚିନ୍ତା କରିବା, ଯେଉଁ ଅଂଶଟି ମୁଁ ଆପଣମାନଙ୍କ ସମ୍ମୁଖକୁ ଆଜି ଆଣିବା ପାଇଁ ସ୍ଥିର କରିଛି, ଚାହିଁଛି, ତାହା ମାଥ୍ୟୁ ଲିଖିତ ସୁସମାଚାର ଏ 6 ଅଧ୍ୟାୟର 26 ପଦକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। କିନ୍ତୁ 6 ଅଧ୍ୟାୟର 26 ପଦକୁ ଯେତେବେଳେ ଆମେ ଯାଉ, ତା ପୂର୍ବରୁ ଆମେ ଟିକିଏ ଆଗକୁ ଦେଖିବା, ଅର୍ଥାତ୍ ପୂର୍ବ ଅଂଶକୁ ଦେଖିବା। ଯଦି ଆମେ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ, 6 ଅଧ୍ୟାୟ, ପୁଣି 7 ଅଧ୍ୟାୟକୁ ଦେଖିବା, ଏ ତିନୋଟି ଅଧ୍ୟାୟକୁ ପାର୍ବତ୍ୟ ଉପଦେଶ ବୋଲି କୁହାଯାଏ, ସରମନ ଅନ୍ the mount. ତ ସେଇଥିରେ ଅନେକ କଥା ପ୍ରଭୁ ଶିକ୍ଷା ଦେଇଛନ୍ତି। ଆମେ ତିନୋଟି ଅଧ୍ୟାୟରେ ପ୍ରଭୁଙ୍କ ଶିକ୍ଷାରୁ ଅନେକ ବିଷୟ ଜାଣିବା ପାଇଁ ପାରିବା। ତେବେ ଯଦି ଆମେ 5 ଅଧ୍ୟାୟର ଆରମ୍ଭକୁ ଟିକିଏ ଦେଖିବା, ସେଇଠି ଲେଖାଯାଏ, ଲୋକ ସମୂହକୁ ଦେଖି ସେ ପର୍ବତ ଆରୋହଣ କଲେ। ଲୋକ ସମୂହକୁ ଦେଖି, ଏଇ ଲୋକ ସମୂହ କୋଉ ସ୍ଥାନରୁ? ଯଦି ଆପଣ 4 ଅଧ୍ୟାୟର 24 ପୁଣି 25 ପଦକୁ ଦେଖିବେ, ଲେଖାଯାଏ ସେମାନେ ସୁରିଆରୁ, ପୁଣି ସେମାନେ ଗାଲିଲିରୁ, ଦେକାପଲିରୁ, ଜେରୁସାଲେମ, ଯିହୁଦା ପ୍ରଦେଶ, ପୁଣି ଜର୍ଦ୍ଦନର ଆର ପାରିରୁ ବହୁ ସଂଖ୍ୟକ ଲୋକ ତାହାଙ୍କର ପଶ୍ଚାତଗମନ କରୁଅଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟର ଆରମ୍ଭ ସମୟ ଏହା। ଆଉ ଯେତେବେଳେ ପ୍ରଭୁ ଯୀଶୁ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ଦେଖୁ ତ ବିଭିନ୍ନ ଅଞ୍ଚଳରୁ ଲୋକମାନେ ପ୍ରଭୁଙ୍କ ପଛେ ପଛେ ଅନୁଗମନ କରିବା ଆରମ୍ଭ କଲେ। ପୁଣି ଲୋକ ସମୂହକୁ ଦେଖିଲା ପରେ ପ୍ରଭୁ ଯୀଶୁ ପର୍ବତ ଉପରକୁ ଚଢ଼ୁଛନ୍ତି। ପର୍ବତ ଉପରକୁ ଚଢ଼ିଲେ, ପର୍ବତ ଆରୋହଣ କଲେ, 5 ପର୍ବର 1 ପଦରେ ଲେଖା ଅଛି। ତେବେ ଯଦି ଆମେ ଦେଖୁ, ଏଇ ଯୋଉ ସିରିଆ, ଏଇ ଯୋଉ ଅଞ୍ଚଳ, ଏଇ ଯୋଉ ସ୍ଥାନ, ତାହା ଗାଲିଲିର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ ଏକ ଅଞ୍ଚଳ। ପୁଣି ଦେକାପଲି ତାହା ହେଉଛି ଗାଲିଲି ସମୁଦ୍ରର ପୂର୍ବ ଭାଗର ଏକ ଅଞ୍ଚଳ। ତାମାନେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ଲୋକ ପ୍ରଭୁ ଯୀଶୁଙ୍କର ପଶ୍ଚାତଗମନ କରୁଛନ୍ତି।
ତେବେ ପ୍ରଭୁ ଯୀଶୁ ପର୍ବତ ଉପରେ ଅଛନ୍ତି, ତାଙ୍କ ଶିଷ୍ୟମାନେ ତାଙ୍କ ସହିତ ଅଛନ୍ତି, ପୁଣି ବହୁ ସଂଖ୍ୟକ ଲୋକ ଚାରିପଟ ବେଢ଼ି ରହିଛନ୍ତି। ତ ଏଇଭଳି ପରିସ୍ଥିତିରେ ପ୍ରଭୁ ଯୀଶୁ ଆପଣା ମୁଖ ଖୋଲିଲେ, ପୁଣି ସେମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ପ୍ରଭୁ ଯୀଶୁଙ୍କ ଶିକ୍ଷା ମୁଖ୍ୟତଃ ତାଙ୍କ ଶିଷ୍ୟମାନଙ୍କ ପାଇଁ, ପୁଣି ଯେଉଁମାନେ ତାଙ୍କ ଉପରେ ଭରସା ରଖୁଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଏଇ ଶିକ୍ଷାରେ ଉପସ୍ଥିତ ପ୍ରତ୍ୟେକ ଜନତା ବା ଲୋକ ସମୂହ ମଧ୍ୟ ଶୁଣୁଛନ୍ତି ଆଉ ସେମାନଙ୍କ ନିମନ୍ତେ ମଧ୍ୟ ଏ ଶିକ୍ଷା ଉଦ୍ଦିଷ୍ଟ ଅଟେ। ତେବେ ଅନେକ କଥା ଶିକ୍ଷା ଦେଉଛନ୍ତି, ସେ ସମସ୍ତ ଶିକ୍ଷାକୁ ଆଜିର ଆଲୋଚନାରେ ଆମେମାନେ ଆଣୁନାହୁଁ, କିନ୍ତୁ ଆଜିର ଆଲୋଚନାରେ ଯେଉଁ ଅଂଶଟି ମୁଁ ଆପଣମାନଙ୍କ ନିକଟକୁ ଆଣୁଛି ତାହା ହେଲା ସେଇ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 26 ପଦ। ଏଇ ପଦଟି ବି ସେଇ ପାର୍ବତ୍ୟ ଉପଦେଶ ର ଏକ ଅଂଶ ଅଟେ। This is a part of the Sermon on the Mount. ତେବେ ଏଇ 26 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ କହୁଛନ୍ତି,
ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଖାଦ୍ୟ ଦିଅନ୍ତି। ତୁମେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ?
ପ୍ରଶ୍ନ ଚିହ୍ନ ସେଥିରେ। ତେବେ ପ୍ରଭୁ ଯୀଶୁ ଆପଣା ଶିକ୍ଷାରେ ଏଇ କଥା କହୁଛନ୍ତି, ଆକାଶର ପକ୍ଷୀଙ୍କି ଦେଖ। ପୁଣି କହିଲେ, ସେଇ ଆକାଶର ପକ୍ଷୀମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ। ଆମେ ସମସ୍ତେ ପକ୍ଷୀକୁ ଦେଖିଛୁ, ବିଭିନ୍ନ ପ୍ରକାର ପକ୍ଷୀ ଆମ ନଜରକୁ ଆସେ ପ୍ରତିଦିନ, ହୁଏତ ଆମମାନଙ୍କ ସମ୍ମୁଖକୁ ଆସେ କୌଣସି ନା କୌଣସି ପକ୍ଷୀ। ତ ପ୍ରଭୁ କହନ୍ତି, ସେଇ ପକ୍ଷୀମାନଙ୍କ କଥା ଟିକେ ଚିନ୍ତା କର, ଯେଉଁମାନେ ନା ବୁଣନ୍ତି ନା କାଟନ୍ତି ନା ସେମାନେ ଅମାରରେ ସଞ୍ଚୟ କରନ୍ତି। ପ୍ରଭୁ ଯେତେବେଳେ ଶିକ୍ଷା ଦଉଛନ୍ତି, ସେ ପ୍ରତିଟି ବର୍ଗର ଲୋକମାନେ ସେ ସ୍ଥାନରେ ଅଛନ୍ତି ଆଉ ଅନେକଙ୍କ ମନର କଥା ପ୍ରଭୁ ଜାଣନ୍ତି, ଯେଉଁମାନେ ନିଜ ଧନକୁ ବଢ଼େଇବା ନିମନ୍ତେ ପୁଣି ଧନକୁ ସଞ୍ଚୟ କରିବା ନିମନ୍ତେ ଅନେକ ପରିଶ୍ରମ କରୁଛନ୍ତି। ଆଉ ସେମାନଙ୍କର ଗୋଟିଏ ଚିନ୍ତା ଜୀବନରେ, ଗୋଟିଏ ପରିଶ୍ରମ, ଗୋଟିଏ ଭାବନା, ଗୋଟିଏ ଲକ୍ଷ୍ୟ ହେଲା କେମିତି ଧନ ଅର୍ଜନ କରିବେ ଆଉ କେମିତି ଧନକୁ ଠୁଳ କରିବେ। ତ ଏଇଭଳି ଏକ ପରିପ୍ରେକ୍ଷୀରେ ପ୍ରଭୁ କହୁଛନ୍ତି, ଆକାଶର ପକ୍ଷୀକୁ ଅନାଅ, ଆକାଶର ପକ୍ଷୀକୁ ଅନାଅ। ପୁଣି କହନ୍ତି, ସେଇ ପକ୍ଷୀମାନେ ଯେଉଁମାନେ ଆକାଶରେ ଉଡ଼ନ୍ତି, ମୁକ୍ତ ଆକାଶରେ ଉଡ଼ନ୍ତି, ନା ସେମାନେ ବୁଣନ୍ତି ନା ସେମାନେ କାଟନ୍ତି ନା ସେମାନେ ଅମାରରେ ସଞ୍ଚୟ କରି ରଖନ୍ତି, କିଛି ବି ନାହିଁ। ଆପଣମାନଙ୍କର ଚାଷ ଜମି ଥାଇପାରେ, ଆପଣମାନେ ଆପଣଙ୍କର ବୁଣିବା ସମୟରେ ବୁଣୁଥିବେ, କାଟିବା ସମୟରେ ଶସ୍ୟ କାଟୁଥିବେ, ପୁଣି ଆପଣମାନେ ଆପଣଙ୍କ ଶସ୍ୟକୁ ନେଇ ଅମାରରେ ସଞ୍ଚୟ କରି ବି ରଖୁଥିବେ। ଯେତେବେଳେ ଆପଣ ଶସ୍ୟକୁ ସଂଗ୍ରହ କରୁଛନ୍ତି, ଅମାରରେ ସଞ୍ଚୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟେ ଖୁସି, ଗୋଟେ ଆନନ୍ଦ, ପୁଣି ଗୋଟେ ଭରସା ଆସିଯାଏ ଯେ ମୋ ଘରେ ଶସ୍ୟ ଅଛି। ତାହା ଯାହା ବି ହେଉ, ଧାନ ହେଉ, ଗହମ ହେଉ, ମାଣ୍ଡିଆ ହେଉ, ଯେକୌଣସି ପ୍ରକାର ଶସ୍ୟ ହେଉନା କାହିଁକି, ଆପଣ କହିପାରନ୍ତି ଆପଣଙ୍କ ମନକୁ ଯେ ମୋ ଘରେ ଯଥେଷ୍ଟ ଅଛି, ତେଣୁ ଆଉ କିଛି ମାସ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ, ହୁଏତ କିଛି ବର୍ଷ ପର୍ଯ୍ୟନ୍ତ ମୋର ଖାଇବାର ଅଭାବ ନାହିଁ। ଠିକ ଅଛି, କାରଣ ଆପଣଙ୍କର ଶସ୍ୟ ସଞ୍ଚିତ ହୋଇଛି। କିନ୍ତୁ ପ୍ରଭୁ ଯୀଶୁ କହିଲେ, ସେଇ ପକ୍ଷୀମାନଙ୍କୁ ଦେଖ ଯେଉଁମାନେ ନା ବୁଣନ୍ତି ନା କାଟନ୍ତି ନା ଅମାରରେ ସଞ୍ଚୟ କରନ୍ତି। ପୁଣି କ'ଣ କହିଲେ?
ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ଯଦି ଏମାନେ ବୁଣୁନାହାନ୍ତି, ଏମାନେ କାଟୁନାହାନ୍ତି, ଏମାନେ ଅମାରରେ ସଞ୍ଚୟ କରି ରଖୁନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେଇ ପକ୍ଷୀମାନଙ୍କୁ ପ୍ରତିଦିନର ଆହାର ଦିଅନ୍ତି। ପୁଣି ପ୍ରଭୁ ଗୋଟେ ବଡ଼ ପ୍ରଶ୍ନଟି ସେମାନଙ୍କ ସମ୍ମୁଖରେ ରଖୁଛନ୍ତି, କହୁଛନ୍ତି, ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପ୍ରଶ୍ନ, ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ କି? କୋଉମାନଙ୍କ ଠାରୁ? ସେଇ ଆକାଶର ପକ୍ଷୀମାନଙ୍କ ଠାରୁ। ସେଇ ପକ୍ଷୀମାନଙ୍କ ଠାରୁ ଯେଉଁମାନେ ବୁଣନ୍ତି ନାହିଁ, ସେହି ପକ୍ଷୀମାନଙ୍କ ଠାରୁ ଯେଉଁମାନେ କାଟନ୍ତି ନାହିଁ, ସେହି ପକ୍ଷୀମାନଙ୍କ ଠାରୁ ଯେଉଁମାନେ ସଞ୍ଚୟ କରନ୍ତି ନାହିଁ, ତଥାପି ସେମାନେ ଅନାହାରରେ ରହୁନାହାନ୍ତି। ତେବେ ପ୍ରଭୁ ପ୍ରଶ୍ନ କରୁଛନ୍ତି ପ୍ରତ୍ୟେକଙ୍କୁ, ସେମାନଙ୍କ ସମ୍ମୁଖରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଶ୍ରୋତାମାନଙ୍କୁ, ଯେ ତୁମେ କ'ଣ ସେଇ ପକ୍ଷୀମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ କି? ମାନେ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ମାନେ ତଳ ତଳ ଅଂଶରେ ଦେଖିବା ଲେଖାଯାଏ ତ ତୁମମାନେ ସେଇ ପକ୍ଷୀଠାରୁ ଅଧିକ ଶ୍ରେଷ୍ଠ, ତ ତୁମମାନଙ୍କ ପ୍ରତି ମୁଁ ମନୋଯୋଗୀ ଅଟେ। ସ୍ୱର୍ଗସ୍ଥ ପିତା ତୁମମାନଙ୍କର ବି ଖାଦ୍ୟର ଅଭାବ କରିବେନି। ଯଦିଓ ସେଇ ପକ୍ଷୀମାନଙ୍କର ଖାଦ୍ୟର ଅଭାବ ହେଇନି, ତେବେ ତୁମେ ତ ପକ୍ଷୀମାନଙ୍କ ଠାରୁ ଅଧିକ ଶ୍ରେଷ୍ଠ ଅଟ, ତେବେ ତୁମମାନଙ୍କର ମଧ୍ୟ ଖାଦ୍ୟର ଅଭାବ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେମାନେ ଚିନ୍ତିତ ହୋଇପଡ଼ୁ, ଅନେକ ସମୟରେ ଆମେମାନେ ଭାଙ୍ଗି ପଡ଼ୁ, ଅନେକ ସମୟରେ ଆମେମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁ, ଅନେକ ସମୟରେ ଆମେମାନେ କେବଳ ଆସନ୍ତା କାଲି ପାଇଁ ନୁହଁ, ହୁଏତ ଆସନ୍ତା ମାସ ନିମନ୍ତେ ବ୍ୟତିବ୍ୟସ୍ତ ଗୋଟିଏ ମାସ ପୂର୍ବରୁ। ଆରେ ମାସେ ପରେ ଚାଉଳ ସରିବ ତ ଆସିବ କ'ଣ, କୋଉଠୁ ଆସିବ? ଯଦି ଡାଲି ସରିଯିବ ଆମେ ପାଇବା କୋଉଠୁ, କିଣିବା କୋଉଠୁ? ତ ଏଇ ଦିନମାନଙ୍କରେ ତ ଚିନ୍ତା ପୁଣି ଲୋକମାନଙ୍କର ନିଶ୍ଚୟ ବଢୁଥିବ, ଯେତେବେଳେ ଲକଡାଉନ ହେଇଛି, କରୋନାର ଭୟ ଅଛି, ସମସ୍ତଙ୍କ ପାଟିରେ କେବଳ ଗୋଟିଏ କଥା, କୋଭିଡ-19, କରୋନା ଭାଇରସ, ଲକଡାଉନର ଅବଧି ବଢୁଛି, ତେବେ ଚିନ୍ତା ମଧ୍ୟ ବଢୁଛି। ଆମେ ହୁଏତ ଚିନ୍ତା କରିପାରୁ କ'ଣ ହବ, କେମିତି ଚଳିବା, କେମିତି ପରିବାର ଯତ୍ନ ନେଇପାରିବା। କିନ୍ତୁ ପ୍ରଭୁ ତାଙ୍କ ଶିକ୍ଷାରେ କଥା କହିଲେ, ଆକାଶର ପକ୍ଷୀକୁ ଦେଖ। ଯଦିଓ ସେମାନଙ୍କ ପାଖରେ କୌଣସି ଖାଦ୍ୟ ପଦାର୍ଥ ସଞ୍ଚିତ ନୁହଁ, ସଞ୍ଚୟ କରିନାହାନ୍ତି, ଯଦିଓ ଆଉ ଗୋଟିଏ ସମୟର ଖାଦ୍ୟ ତାଙ୍କ ପାଖରେ ନାହିଁ, ତଥାପି ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ପ୍ରିୟ ବନ୍ଧୁଗଣ, ପୁଣି ପ୍ରଭୁ ଅତି ସ୍ପଷ୍ଟ ଭାବରେ କଥା କହିଲେ ଯେ ଆମେ ପ୍ରତ୍ୟେକ, ଆମେ ଯେତେ ମନୁଷ୍ୟ, ଯେଉଁମାନଙ୍କୁ ପରମେଶ୍ୱର ଆପଣା ସାଦୃଶ୍ୟ ପୁଣି ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ଆମେ ସମସ୍ତେ ସେଇ ଆକାଶର ପକ୍ଷୀଠାରୁ ଅଧିକ ଶ୍ରେଷ୍ଠ ଅଟୁ। ତେବେ କ'ଣ ପରମେଶ୍ୱର ଆମମାନଙ୍କ ଯତ୍ନ ନେବେ ନାହିଁ? ପ୍ରଭୁ କ'ଣ ଆମମାନଙ୍କ ଆବଶ୍ୟକତାକୁ ପୂର୍ଣ୍ଣ କରିବେନି? ପରମେଶ୍ୱର କ'ଣ ଆମମାନଙ୍କ ଆବଶ୍ୟକତାକୁ ପୂର୍ଣ୍ଣ କରୁନାହାନ୍ତି, କରିନାହାନ୍ତି କି? ତେବେ ଆମେମାନେ ଏତେ ବିଚଳିତ କାହିଁକି, ଏତେ ବ୍ୟତିବ୍ୟସ୍ତ କାହିଁକି? ସେଇ ପ୍ରଭୁଙ୍କ ନାମ, ସେଇ ପରମେଶ୍ୱରଙ୍କ ନାମ, ସେ ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନାମ, ଯେ ଆମ ପ୍ରତ୍ୟେକଙ୍କ ନିମନ୍ତେ ଚିନ୍ତା କରନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ଚିନ୍ତା କରନ୍ତି। କାରଣ ଆମେ ସମସ୍ତେ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ସେ ଆମ ପ୍ରତ୍ୟେକଙ୍କ ପାଇଁ ମହତ୍ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ଯଦି ଆମେ ସେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ଭରସା ରଖୁ, ଯେଉଁ ପ୍ରଭୁ ଆକାଶର ପକ୍ଷୀମାନଙ୍କୁ ମଧ୍ୟ ଭୁଲି ନାହାନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ କେବେ ବି ଭୁଲିବେନି। ଯେଉଁ ପ୍ରଭୁ ଆକାଶର ପକ୍ଷୀମାନଙ୍କୁ ଅନାହାରେ ରଖିନାହାନ୍ତି, ସେଇ ପ୍ରଭୁ ଆପଣଙ୍କୁ, ମୋତେ, ଆପଣଙ୍କ ପରିବାରକୁ, ମୋ ପରିବାରକୁ, ଆପଣଙ୍କ ଆତ୍ମୀୟମାନଙ୍କୁ, ମୋ ଆତ୍ମୀୟମାନଙ୍କୁ କେବେ ବି ଅନାହାରରେ ରଖିବେ ନାହିଁ। ସେଇ ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ଭରସା ରଖିବା, ପୁଣି ବ୍ୟତିବ୍ୟସ୍ତ ନ ହୋଇ କେବଳ ଧନ୍ୟବାଦ ଦେବା ତାଙ୍କରି ଅନୁଗ୍ରହ ପାଇଁ, ତାଙ୍କ ଯୋଜନା ପାଇଁ, ତାଙ୍କ ଦୟାର ଦୃଷ୍ଟି ପାଇଁ। ତେବେ ପ୍ରଭୁଙ୍କ ଅନୁଗ୍ରହ ଦୟାକୁ ଆମେମାନେ ଅନୁଭବ କରିବା, ପୁଣି ନିର୍ଭୟରେ ଆମେମାନେ ତାଙ୍କ ଉପସ୍ଥିତିରେ ଜୀବନ ଅତିବାହିତ କରିବା। ପ୍ରଭୁ ଆଜିର ଆଲୋଚନା ଦେଇ ଆମ ପ୍ରତ୍ୟେକଙ୍କୁ କଥା କୁହନ୍ତୁ, ପୁଣି ଆମମାନଙ୍କ ହୃଦୟରେ ବିଶ୍ୱାସର ସ୍ତରକୁ ବଢ଼ାନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦେଉ ଜୀବନ୍ତ ବାକ୍ୟ ନିମନ୍ତେ, ଯାହା ତୁମେ ସେଦିନ ସମ୍ମୁଖସ୍ଥ ପ୍ରତ୍ୟେକଙ୍କୁ ଆପଣା ପାର୍ବତ୍ୟ ଉପଦେଶରେ କଥା କହିଲ, ଆକାଶର ପକ୍ଷୀକୁ ଦେଖ, ନା ସେମାନେ ବୁଣନ୍ତି, ନା କାଟନ୍ତି, ନା ଅମାରରେ ସଞ୍ଚୟ କରନ୍ତି, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ପ୍ରଭୁ, ସେଇ ପକ୍ଷୀମାନଙ୍କ ଠାରୁ ଆମେମାନେ ଢେର ଶ୍ରେଷ୍ଠ ଅଟୁ। ଧନ୍ୟ ତୁମରି ଯୋଜନା ପାଇଁ, ଧନ୍ୟ ତୁମ ଅଭିମତ ପାଇଁ, ପୁଣି ତୁମରି ସଂକଳ୍ପ ପାଇଁ। ସାହାଯ୍ୟ କର ତୁମକୁ ଅନେଇବା ପାଇଁ, ଯେପରି ଆମେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ନ ହୋଇ ତୁମକୁ ଅନେଇବୁ ଆଉ ତୁମରି ଅନୁଗ୍ରହ ଦୟାକୁ ଆମେ ପ୍ରାପ୍ତ ହବୁ, କାରଣ ତୁମେ ବିଶ୍ୱସ୍ତ ପ୍ରଭୁ ଅଟ। ସକଳ ଗୌରବ, ଆଦର, ମହିମା ତୁମକୁ ଦେଇ ପ୍ରାର୍ଥନା ଆମ୍ଭମାନଙ୍କ ଏକମାତ୍ର ଉଦ୍ଧାରକର୍ତ୍ତା, ପୁଣି ଦିନ ପ୍ରତିଦିନ ଆମ୍ଭମାନଙ୍କ ଭାର ବହନ କରୁଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ମହତ ନାମରେ ଉତ୍ସର୍ଗ କଲୁ, ଆମେନ୍। ହଁ ପ୍ରିୟ ବନ୍ଧୁଗଣ, ସେଇ ପ୍ରଭୁଙ୍କ ଉପରେ ଭରସା ରଖିବା, ସେ ଆମ୍ଭମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ ନିକଟବର୍ତ୍ତୀ ହେବାରେ। ଧନ୍ୟବାଦ, ଆପଣମାନେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଈଶ୍ୱରଙ୍କ ବାକ୍ୟର ଅଂଶୀ ହେଉଛନ୍ତି। Thank you very much for watching the program and listening God's word. God bless you all.